ନମସ୍କାର, welcome to my YouTube channel Nirupama blogs. ମୁଁ ଆଜି ଆପଣମାନଙ୍କୁ ଏମିତି ପାଞ୍ଚଟି ସ୍ୱପ୍ନ ବିଷୟରେ କହିବି, ଯାହା ଯଦି ଆମେ ଗୁପ୍ତ ରଖିବା ତାହା ସତ୍ୟ ହୋଇଥାଏ। ଏମିତି କିଛି ସ୍ୱପ୍ନ ଅଛି ଯାହାକୁ ଗୁପ୍ତ ରଖିଲେ ତାହା ସର୍ବଦା ସତ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ସ୍ୱପ୍ନ ବିଷୟରେ ଯାହା ସଂକେତ ଦେଇଥାଏ ଯାହା ଧନବାନ ହେବାରେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ନୋଟିଫିକେସନର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ସ୍ୱପ୍ନଶାସ୍ତ୍ର ଅନୁସାରେ ସ୍ୱପ୍ନରେ ମା ଲକ୍ଷ୍ମୀଙ୍କୁ ଦେଖିବା ସୁଖ ସମୃଦ୍ଧିର ପ୍ରତୀକ ମନା କରାଯାଇଥାଏ। ଯଦି ଆପଣଙ୍କ ସ୍ୱପ୍ନରେ ମାତା ଲକ୍ଷ୍ମୀ ପ୍ରକଟ ହୋଇଥାନ୍ତି, ତେବେ ଜାଣିବେ ଅନେକ ମାତ୍ରାରେ ଧନଲାଭ ହେବ। ବିଶ୍ୱାସ କରାଯାଏ ଯେ ଏହି ସ୍ୱପ୍ନ ପରେ ଆପଣଙ୍କ ଜୀବନରେ ସବୁ କଷ୍ଟ ଦୂର ହେବାର ସମ୍ଭାବନା ଥାଏ। ସ୍ୱପ୍ନରେ ଖାଲି ବାସନକୁ ଦେଖିବା। ଯଦି ସ୍ୱପ୍ନରେ ଖାଲି ବାସନକୁ ଦେଖିବେ, ବାସ୍ତୁଶାସ୍ତ୍ର ଅନୁସାରେ ଖାଲି ବାସନକୁ ଦେଖିଥାନ୍ତି, ତେବେ ଏହାକୁ ମଧ୍ୟ ଶୁଭ ସଂକେତ ମନା କରାଯାଏ। କୁହାଯାଏ ଯେ ଖାଲି ବାସନ ଏହା ସୂଚାଇଥାଏ କି ଆସିବାକୁ ସମୟରେ ଆପଣଙ୍କର ଧନଲାଭ ଯୋଗ ଅଛି ଆଉ ଆପଣଙ୍କର ଆର୍ଥିକ ସ୍ଥିତି ଶକ୍ତିଶାଳୀ ହେବାକୁ ଯାଉଛି। ସ୍ୱପ୍ନରେ ଝାଡ଼ୁ ଦେଖିବା। ଶାସ୍ତ୍ର ଅନୁସାରେ ଝାଡ଼ୁ ସୁଖ ଓ ସମୃଦ୍ଧିର ପ୍ରତୀକ ଅଟେ। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ ଝାଡ଼ୁ ଦେଖନ୍ତି, ତେବେ ବୁଝିଯିବେ ଶୀଘ୍ର ହିଁ ଧନଲାଭ ହେବାକୁ ଅଛି। କିନ୍ତୁ ଜାଣି ରଖନ୍ତୁ, ଏହି ସ୍ୱପ୍ନ ବିଷୟରେ କାହାକୁ କିଛି କୁହନ୍ତୁ ନାହିଁ। ଗାଈର ଗୋବରକୁ ଘଷି ତିଆରି କରିବା। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ନିଜକୁ ସ୍ୱପ୍ନରେ ଗାଈର ଗୋବରରୁ ଘଷି ତିଆରି କରିଥିବାର ଦେଖନ୍ତି, ତେବେ ଆପଣଙ୍କର ଭାଗ୍ୟ ଶୀଘ୍ର ହିଁ ବଦଳିଯିବ। ଆଉ ମଧ୍ୟ କୁହାଯାଏ ଯେ ଏହି ପ୍ରକାର ସ୍ୱପ୍ନକୁ ଦେଖୁଥିବା ବ୍ୟକ୍ତି ଶୀଘ୍ର ହିଁ ଉନ୍ନତି ହୋଇଥାଏ। ମୂଷା ଦେଖିବା। ଯଦି ସ୍ୱପ୍ନରେ ଆପଣଙ୍କୁ ମୂଷା ଦେଖା ଦିଅନ୍ତି, ତେବେ ହଠାତ୍ ଧନଲାଭ ହୋଇଥାଏ। ମନେ କରାଯାଏ ଯେ ସ୍ୱପ୍ନରେ ମୂଷା ଦେଖିବା ଦ୍ୱାରା ଗରିବ ଧନୀ ହୋଇଥାଏ। କୁହାଯାଏ କି ଏପରି ସ୍ୱପ୍ନ ଆସିବା ଦ୍ୱାରା ଆପଣଙ୍କର ପରିବାରର କାହାକୁ କୁହନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏପରି ସ୍ୱପ୍ନ ଯାହାକୁ ଭୁଲରେ ମଧ୍ୟ କାହାକୁ କୁହନ୍ତୁ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଓ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.